ପାୟଲ, thanks, ତମେ ମୋ କଥା ରଖି ମୋ ସାଙ୍ଗେ ଏଠିକି ଆସିଲ କଫି ପିଇବା ପାଇଁ। ମୁଁ କ'ଣ କହୁଥିଲି ପାୟଲ, ଆମେ କ'ଣ ଟିକେ ଖାଇଦେବା? Excuse me,
Yes sir, କୁହନ୍ତୁ ସାର୍।
2 ପ୍ଲେଟ୍ ସାମ୍ବର ବଡ଼ା। 2 ପ୍ଲେଟ୍ ସାମ୍ବର ବଡ଼ା ଆଣ। ସମ୍ବର ଟିକେ ଗରମ ଥିବା ଦରକାର, ଜଲ୍ଦି।
Yes sir.
ଆଚ୍ଛା ପାୟଲ, ମୁଁ ଏମିତି କ'ଣ କରି ପକେଇଛି ଯେ ତମେ ମୋ ସାଙ୍ଗେ କଥା ହଉନ? ମନ୍ଦିର ଘଟଣା ପରେ ମୁଁ ସବୁ ଜିନିଷ ଉପରେ ଲକ୍ଷ୍ୟ ରଖିଛି। କଥା ହେବାକୁ ଗଲେ ତମେ ମୋ ମୁହଁ ଉପରେ କବାଟ ବଢ଼େଇ ଦଉଛ। ଅଫିସ ଗଲାବେଳେ ତମେ ମୋ ଡ୍ରେସ୍ ଓଦା କରିଦଉଛ। ମୁଁ ସବୁ ଜିନିଷ ଗୋଟି ଗୋଟି କରି ମୋ ଡାଏରୀରେ ନୋଟ୍ କରିକି ରଖିଛି ପାୟଲ। ମୋର ବି ଦିନେ ସମୟ ଆସିବ। ଶୁଣ, ଆମ ଭିତରେ ଆଜି ଯାଏଁ ଯାହା ହେଇଛି, ଚାଲ ଆମେ ସବୁ ଭୁଲିଯିବା। ଏଇ ଦେଖୁନ, ଆଉ ଅଳ୍ପ ଦିନ ଭିତରେ ତମର ବାହାଘର ହେଇଯିବ, ଆଉ ତମେ ଆମେରିକା ଚାଲିଯିବ। ତାପରେ ତମେ କିଏ ଆଉ ମୁଁ କିଏ? ଆମ ପାଖରେ ଆଉ ଯେତିକି ଦିନ ରହିଲା ତାକୁ ଆମେ ହସ ଖୁସିରେ କଟେଇବା। ଆଉ ମୋର ଯଦି ଏଇ ଚେହେରାଟା ତମକୁ ଭଲ ନ ଲାଗେ, ତାହେଲେ ତମେ ଦିନ 9ଟା ଯାକେ ଶୋଇପଡ଼ିବ, କାରଣ 9ଟା ପୂର୍ବରୁ ମୁଁ ତ ଅଫିସ ପଳାଏ ନା।
ଆଉ କିଛି ଆଣିବି sir?
No thank you.
Okay sir.
ଆଚ୍ଛା ତାହେଲେ ପାୟଲ, ଆଜିଠୁ ଆମେ ଫ୍ରେଣ୍ଡସ୍। ଇଏ କ'ଣ?
ବଡ଼ ବାପା, ଆପଣଙ୍କ ସାଙ୍ଗରେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଥିଲା।
ହଁ ମା, ହଁ କହ, ଜଲ୍ଦି କହ।
ପାୟଲ ଅପାଙ୍କର ସାଙ୍ଗ ଶାଲିନୀ ଅପାଙ୍କର ବାହାଘର ରାଉରକେଲାରେ ହଉଛି।
ଭଲ କଥା।
ଆମେ ଦି ଜଣ ସେଠିକି ଯିବୁ ବୋଲି ଭାବିଛୁ ବଡ଼ ବାପା।
ଆରେ ଯିବା କ'ଣ ଦରକାର, ୱିଶ୍ କରିକି ଗୋଟେ ମେସେଜ ପଠେଇ ଦିଅ।
ଆମେ ଯଦି ସମସ୍ତଙ୍କ ବାହାଘରରେ ମେସେଜ ପଠାଉଥିବା, ତାହେଲେ ମୋ ବାହାଘରରେ ବି ଖାଲି ମେସେଜ ହିଁ ଆସିବ।
ଆରେ ଭାରି ବଡ଼ ବଡ଼ କଥା ତ ତୁ କହୁଛୁ। ହଉ ହେଲା, ଯିବ ଯେ, କାହା ସାଙ୍ଗରେ ପଠେଇବି?
କାଇଁ, ଆମ ହନୁ ପରା ଅଛି।
ହଁ।
ତା ସାଙ୍ଗରେ ମୁଁ ଏମାନଙ୍କୁ ଏତେ ବାଟ ଛାଡ଼ିପାରିବିନି। ଗୋଟେ କାମ କର, ସାଙ୍ଗରେ ଓମ୍କୁ ନେଇକି ଚାଲିଯାଅ, ସେ ସବୁ କଥାର କେୟାର ନେବ।
ହଁ ହଁ।
Thanks ବଡ଼ ବାପା।
ହୁଁ।
ହାଏ ପାୟଲ, ତମମାନେ ଆସିଗଲ? ମୁଁ ତମମାନଙ୍କ ଅପେକ୍ଷାରେ ହିଁ ଥିଲି। ଆଉ ତମମାନେ ଯଦି ନ ଆସିଥାନ୍ତ ନା, ତାହେଲେ ଦେଖିଥାନ୍ତ।
ଆରେ, ଆସିବି ବୋଲି କହିଥିଲି ଯେତେବେଳେ ନ ଆସିଥାନ୍ତେ କେମିତି?
ହଉ, ଆ ଭିତରକୁ ଆ। ଆ ଡିମ୍ପଲ।
ହୁଁ।
ହ୍ୟାଲୋ ମ୍ୟାଡ଼ାମ, ତମେ ଦି ଜଣ ଏମିତି ହାତ ହଲେଇ ପଳେଇ ଯାଉଛ ଯେ, ତମ ଲଗେଜ୍ କିଏ ନବ?
କାର୍ ଚଲେଇବାକୁ ଜଣକୁ ଆଉ ଲଗେଜ ଉଠେଇବାକୁ ଆଉ ଜଣକୁ ଆଣିବୁ ନା କଣ? ଆମେ ଫେରିବା ଯାଏ ସବୁ କାମ ତମକୁ ହିଁ କରିବାକୁ ପଡିବ। ଆରେ ଦେଖୁଛ କଣ ମା, ଲଗେଜ ନେଇକି ଆସ।
ବାପରେ, ବଡ଼ ଅପେକ୍ଷା ତ ଛୋଟ ବେଶୀ ଟେଁ ଟେଁ ହଉଛି। ଆରେ ବାহ, ମୁଁ ତ ଭାବୁଥିଲି ଏମାନେ ଆମ ପାଇଁ ରହିବା ଆରେଞ୍ଜମେଣ୍ଟ କରିଥିବେ ନା ନାହିଁ, ଦେଖିଲା ବେଳକୁ ଇଏ ତ ବଢ଼ିଆ ରୁମ୍ ଦେଇଛନ୍ତି। ଏଇଠି ରହିଯିବା ଆଉ।
ହ୍ୟାଲୋ, ଏଟା ଲେଡିଜ ରୁମ୍।
ଓ ଏମିତି କଥା କି? ତାହେଲେ ଚାଲ, ତୁ ଆଉ ମୁଁ ବାହାରକୁ ପଳେଇବା।
ଜୋକଟା ଭଲ ଲାଗିଲାନି। ଏବେ ତମେ ବାହାରକୁ ଯାଅ।
ମୁଁ କାହିଁ ବାହାରକୁ ଯିବି?
ମୁଁ ତମକୁ ବାହାରକୁ ଯାଅ ବୋଲି କହିଲି ପରା।
ଏଇ, ତୁ ମୋ ବ୍ୟାଗ୍ ଫୋପାଡ଼ି ଦେଲୁ। ତୁ ଚିହ୍ନିନୁ ମତେ, ମୁଁ ପୁରା ଅଲଗା ପ୍ରକାର ଟୋକା। ମୁଁ ତମ ଦି ଜଣଙ୍କୁ ଏଇଠି ଛାଡ଼ିକି ଚାଲିଗଲେ ନା, ତମେ ଦି ଜଣ ଗାଡି ପେଲି ପେଲିକା ଘରକୁ ନବ। ଆରେ ମୋ ବ୍ୟାଗ୍ ଫୋପାଡ଼ି ଦଉଛ।
ଆରେ ଭାଇ, କିଏ ତୁମେ? ଏଠି କାହିଁ ଏମିତି ଠିଆ ହେଇଛ?
ଆରେ କୁହନି କୁହନି ଭାଇ, ରହିବା ପାଇଁ ଜାଗା ଖୋଜୁଛି।
ତମେ ଝିଅ ଘର ପଟୁ ଆସିଛ ନା ପୁଅ ଘର ପଟୁ ଆସିଛ?
ଝିଅ ଘର ପଟୁ।
ଓ, ଝିଅ ଘର ପଟୁ ଆସିଛ। ତମେ ମତେ ବହୁତ ବଢିଆ ଲାଗିଲ ଭାଇ।
ଓ thank you, thank you.
ଆମେ ପୁଅବାଲା ଯୋଉଠି ରହୁଛୁ ସେଇଠି କିଛି ଚାଲିଛି, ତମେ ଆସୁନ ମୋ ସହିତ ସେଠିକି।
ଯିବି ଯେ ଭାଇ, ହେଲେ ମୋର ଟିକେ ଗାଧେଇବାର ଅଛି, ତମେ ଟିକେ ତା ବ୍ୟବସ୍ଥା କରିଦବ।
ମୁଁ ଆଉ କଣ ପାଇଁ ଡାକୁଛି କି ଭାଇ, ତମେ ସେଇଠି ଖାଲି ପିଉଥିବ ଗାଧଉଥିବ, ଆଉ ଗାଧଉଥିବ ପିଉଥିବ। ଚାଲ ନା ଭାଇ,
ହଉ ହଉ, ଚାଲ ଭାଇ, ଚାଲ ଚାଲ।
ଚାଲ
ରସିଲି ମୁଁ ରସର କେଲି ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସର କେଲି ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ରାଉଟି ରା ରା ରାଉଟି, ହଁ ମୁଁ ରାଉଟି ରଙ୍ଗବତୀ, ମୁଁ ରାଉଟି ରଙ୍ଗବତୀ। ସୁନା ଇଲିସି ପକା ବନିସି, ପଟି ଯିବି ତୋର ଜାଲେ, ମୁଁ ପଟି ଯିବି ତୋର ଜାଲେ। ରାତି ଉଆସି ବଜା ବଇଁଶୀ, ଯିବି ତ ଯମୁନା କୂଳେ, ମୁଁ ଯିବି ତ ଯମୁନା କୂଳେ। ବାଜିଲେ ବାରୁଟା ଥରୁଛି ଦିହଟା, ବାଜିଲେ ବାରୁଟା ଥରୁଛି ଦିହଟା,